ଫିସର ରୋଗ ବା ଯାହାକୁ ଆମେ ଓଡ଼ିଆରେ ମଳକଣ୍ଟକ ବୋଲି କହିଥାଉ। ଅର୍ଶ ଅଲଗା, ଫିସର ଅଲଗା। ଅର୍ଶ ଆନସର ଦୁଇ ପଟରେ ହେଇଥାଏ, ଭିତର ପଟେ ବି ହେଇଥାଏ, ବାହାର ପଟେ ବି ହେଇଥାଏ। କିନ୍ତୁ ଫିସର ଆପଣଙ୍କ ଆନସର ଭିତର ପଟେ ଗୋଟେ କଟ୍ ବା ଖଣ୍ଡିଆ। ଯେତେବେଳେ ଆପଣଙ୍କର ଲଙ୍ଗ ଟର୍ମରେ କୋଷ୍ଠକାଠିନ୍ୟର ସମସ୍ୟା ରହିଥିବ କିମ୍ବା ଷ୍ଟୁଲ୍ ସବୁବେଳେ ଆପଣଙ୍କର ହାର୍ଡ଼ ହେଇକି ରହୁଥିବ, ସେଇ ସମୟରେ କ'ଣ ହୁଏ, ଯେତେବେଳେ ଆପଣ ଟଏଲେଟ୍ ଯାଆନ୍ତି, ଆପଣଙ୍କର ଆନସ ଭିତର ପଟରେ ଗୋଟେ କଟ୍ ହେଇଯାଏ, ମାନେ ଖଣ୍ଡିଆ ହେଇଯାଏ। ସେଇ ଖଣ୍ଡିଆକୁ କୁହାଯାଏ ଫିସର, ଆନାଲ ଫିସର। ଯେତେବେଳେ ସେ ସ୍ଥାନରେ ଖଣ୍ଡିଆ ହେଇଯାଏ, ଆପଣ ଜାଣିପାରନ୍ତିନି। ସେଥିରୁ କ'ଣ ହୁଏ ନା, ଟଏଲେଟ୍ ସମୟରେ ବ୍ଲିଡ଼ିଂ ବି ହୁଏ, ଟଏଲେଟ୍ ସମୟରେ ବହୁତ ଅଧିକା ପେନ୍ ବି ଅନୁଭୂତ ହୁଏ। ଏ ଦୁଇଟା ଯାକ ଲକ୍ଷଣ ଅର୍ଶରେ ବି ଥାଏ, କିନ୍ତୁ ଏଥିରୁ ଆପଣ ଜାଣିପାରିବେ ଅର୍ଶରେ ବ୍ଲିଡ଼ିଂ ବି ହୁଏ, କିନ୍ତୁ ପେନ୍ ଏତେ ସମୟ ରହେନି। ଟଏଲେଟ୍ ହେବାର ପ୍ରାୟ ଅଧଘଣ୍ଟା ଘଣ୍ଟାଏ ଭିତରେ ପେନ୍ ବନ୍ଦ ବି ହେଇଯାଏ। କିନ୍ତୁ ଯେତେବେଳେ ଆପଣଙ୍କର ଫିସର ହେଇଥାଏ, ସେତେବେଳେ ପେନ୍ ବହୁତ ସମୟ ଧରି ରୁହେ। ଏମିତିକି ଟଏଲେଟ୍ କରିବାର 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ପେନ୍ ଲାଗି ରହିଥାଏ, ବହୁତ ଅଧିକା ପେନ୍। ଏଇ ଗୋଟେ ଲକ୍ଷଣରୁ ଆପଣ ଜାଣିପାରିବେ ଆପଣଙ୍କର ଅର୍ଶ ହେଇଛି ନା ଫିସର ହେଇଛି। ଅର୍ଶ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ତା ପାଇଁ ଅଛି। ମୁଁ ଅନେକ ଭିଡ଼ିଓ କରିଛି ତା ପାଇଁ। ଆପଣ ଯଦି ଦେଖିଥିବେ, ଆପଣ ଜାଣିପାରିଥିବେ କେତେ ସବୁ ହୋମ୍ ରେମେଡ଼ି ଅଛି ଅର୍ଶକୁ ଭଲ କରିବା ପାଇଁ, ଆଉ ସେଥିରୁ ଅର୍ଶ ଭଲ ବି ହେଇଯାଏ, ବହୁତ ଜଲ୍ଦି ଭଲ ହେଇଯାଏ। କିନ୍ତୁ ଫିସରରେ କ'ଣ ହୁଏ, ଏଇସବୁ ହୋମ୍ ରେମେଡ଼ି ଟିକେ କମ୍ କାମ ଦିଏ। କାରଣ ଯେତେବେଳେ ବି ଆପଣ ଖାଉଛନ୍ତି, ଆପଣଙ୍କ ଖାଦ୍ୟରେ ଆପଣ ଲୁଣ ବି ଖାଉଛନ୍ତି, ଅଳ୍ପ କିଛି ରାଗ ବି ଯଦି ପକାଉଛନ୍ତି, ତ କ'ଣ ହୁଏ ନା, ଯେତେବେଳେ ଆପଣ ଖାଉଛନ୍ତି, ସେସବୁ ଯେତେବେଳେ ଆପଣଙ୍କ ଟଏଲେଟ୍ ଥ୍ରୁରେ ବାହାରୁଛି, ସେଥିରେ ସୋଡ଼ିୟମ୍ ବି ବାହାରୁଛି, ସେଥିରେ ଆପଣଙ୍କର ରାଗ ମସଲା ବି ବାହାରୁଛି। ତେଣୁ ଯେତେବେଳେ ଆପଣଙ୍କର ଷ୍ଟୁଲ୍ ଆକାରରେ ସେସବୁ ବାହାରିଲା, ଆପଣଙ୍କର ଯେଉଁ ସ୍ଥାନରେ ଖଣ୍ଡିଆ ହେଇଛି, ଫିସର ଅଛି, ସେ ସ୍ଥାନରେ ପୁଣି ଖଣ୍ଡିଆ ହେଇଯିବ। ଆଉ କ'ଣ ହୁଏ ନା, ଯେତେବେଳେ ଜଣଙ୍କର ଫିସର ହେଉଛି, ସେତେବେଳେ ତାର ସବୁବେଳେ କୋଷ୍ଠକାଠିନ୍ୟର ସମସ୍ୟାଟା ବି ହୁଏ। ଯଦି ଆପଣଙ୍କର ଷ୍ଟୁଲ୍ ସବୁବେଳେ ହାର୍ଡ଼ ହେଇକି ବାହାରିବ, ତ ଖଣ୍ଡିଆ ଭଲ ହେବ କେମିତି? ତାର ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ଅଛି। ଆଗରୁ ବି ମୁଁ ଗୋଟେ ଭିଡ଼ିଓ କରିଥିଲି, ଡିଟେଲରେ ମୁଁ ଫିସର ବିଷୟରେ କହିଛି, କେମିତି ହୁଏ, କାହିଁକି ହୁଏ, ତାର ଲକ୍ଷଣ ବିଷୟରେ, ତାର ଉପଚାର ବିଷୟରେ ବି କହିଛି। ଆଜି ଏ ଭିଡ଼ିଓ କରିବାର ଗୋଟେ କାରଣ ରହିଛି ଯେ ମୋତେ ଜଣେ କ୍ୱେଶ୍ଚିନ୍ ପଚାରିଥିଲେ, ଫିସର କେତେ ଦିନରେ ଭଲ ହେବ? ଦେଖନ୍ତୁ, ଯଦି ଫିସରକୁ ଆପଣ ଭଲ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛିଟା ପ୍ରିଭେନ୍ସନ୍ କରିବାକୁ ପଡ଼ିବ। ହୋମ୍ ରେମେଡ଼ି ତା ଜାଗାରେ ଅଛି, କିନ୍ତୁ ଯଦି ଆପଣ ନିଜ ଲାଇଫଷ୍ଟାଇଲରେ କିଛିଟା ଚେଞ୍ଜେସ୍ ଆଣୁଛନ୍ତି, କିଛିଟା ପ୍ରିଭେନ୍ସନ୍ କରୁଛନ୍ତି, ତା ସହିତ ଗୋଟେ ଛୋଟ ହୋମ୍ ରେମେଡ଼ି କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କର 15ରୁ 20 ଦିନ ଭିତରେ ହିଁ ଭଲ ହେଇଯିବ। ତେବେ ଚାଲନ୍ତୁ କିଛିଟା ସମ୍ୟକ ଜ୍ଞାନ କରିବା, ମାନେ କାହିଁକି ହୁଏ। ମୁଁ ତ କହିଲି, ଯଦି କୋଷ୍ଠକାଠିନ୍ୟ ଆପଣଙ୍କର ସବୁବେଳେ ରହିବ, ତାର ଲକ୍ଷଣ ବିଷୟରେ ବି କହିଲି, ଏଇ ଏଇ ଲକ୍ଷଣ ଅଛି। ପ୍ରିଭେନ୍ସନରେ ଆପଣ କ'ଣ ନେବେ, କ'ଣ କରିପାରିବେ, ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରିବେ, ତା ବିଷୟରେ ବି କଥା ହେବା। କିନ୍ତୁ ଫାର୍ଷ୍ଟ ଆପଣ ଏଇଠି ଜାଣି ରଖନ୍ତୁ ଯେ ହୋମ୍ ରେମେଡ଼ି ଯାହା ବି ଅଛି, ସେଇଟା କେବଳ ଆପଣ ଯଦି ରେଗୁଲାର କରୁଛନ୍ତି ତ ଆପଣଙ୍କର କାମ ଦେବ। ହୋମ୍ ରେମେଡ଼ି ଭିତରେ ଆପଣ କ'ଣ କରିବେ ନା, ଗୋଟେ ଟବ୍ରେ ଉଷୁମ ପାଣି ନେଇଯିବେ। ଗୋଟେ ଟବ୍ରେ ଆପଣ ଉଷୁମ ପାଣି ନେଇଯିବା ପରେ ସେ ଉଷୁମ ପାଣିରେ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସିକି ରହିବେ। ଯଦି ଆପଣ ହାଲକା ଉଷୁମ ପାଣିରେ ବସିକି ରହୁଛନ୍ତି, ଦେଖିବେ ଆପଣଙ୍କର ଫିସରର ଯେଉଁ ପେନ୍ ରହିଛି, ସେଇଟା ବହୁତ ଜଲ୍ଦି କମିଯିବ। କାରଣ ହାଲକା ଉଷୁମ ପାଣିରେ ଯେତେବେଳେ ଆପଣ ବସିକି ରହୁଛନ୍ତି, ଧୀରେ ଧୀରେ ଆପଣଙ୍କର ଯେଉଁ ସ୍ଥାନରେ ଖଣ୍ଡିଆ ହେଇଛି, ସିଏ ଧୀରେ ଧୀରେ କମିବାକୁ ଲାଗିବ। ତା ସହିତ ଆପଣ ତ ଆଗକୁ ମୁଁ କହିବି କ'ଣ ସବୁ ପ୍ରିଭେନ୍ସନ୍ ନେବେ। ଏଇ କାମଟା ଆପଣ ଡେଲି କରନ୍ତୁ। ଡେଲି ମାନେ ରେଗୁଲାର ଆପଣ ଯଦି 15ରୁ 20 ଦିନ କରୁଛନ୍ତି, ମାସେ ବି ଯଦି କରୁଛନ୍ତି, କୌଣସି ଅସୁବିଧା ନାହିଁ। 15ରୁ 20 ଦିନ କରିବା ଭିତରେ ହିଁ ଆପଣଙ୍କୁ ଫରକ ଜଣାପଡ଼ିବ। ଆପଣ ରେଗୁଲାର କରିବାର ଅଛି। ଯଦି ଆପଣଙ୍କର ବହୁତ ପେନ୍ ଅଧିକା ହେଉଛି, ମାନେ ବହୁତ ଅଧିକା ପେନ୍ ହେଉଛି ଆପଣଙ୍କର, ତ ଆପଣ ଦିନକୁ ଦୁଇଥର ବି କରିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ। ଆଉ ଯଦି ଆପଣଙ୍କ ପାଖରେ ଏତେଟା ଟାଇମ୍ ନାହିଁ, ଆପଣ ଦିନକୁ ଥରେ ମାତ୍ର ଏଇ କାମଟା କରନ୍ତୁ। 15ରୁ 20 ମିନିଟ୍ ଉଷୁମ ପାଣି କରିକି ଗୋଟେ ଟବ୍ରେ ରଖିଦେବେ, ସେଥିରେ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ବସିବେ, ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଫିଲ୍ ହେବ। ଏବେ ଆମେ ଜାଣିବା କ'ଣ ଆପଣ ନିଜର ଲାଇଫଷ୍ଟାଇଲରେ ଚେଞ୍ଜ କରିବେ, କ'ଣ ଆପଣ ପ୍ରିଭେନ୍ସନ୍ ନେବେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ କାରଣ କଥା କହିଲି। କାରଣ ହେଉଛି ଯେତେବେଳେ ଆପଣଙ୍କର ଲଙ୍ଗ ଟର୍ମରେ କନଷ୍ଟିପେସନ୍ ଚାଲିବ, କୋଷ୍ଠକାଠିନ୍ୟ, ସବୁବେଳେ ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଇକି ରହୁଥିବ, ତ ଆପଣଙ୍କର ଫିସର ହେବାଟା ସ୍ୱାଭାବିକ। ତେଣୁ ସେଇ ଯେଉଁ କାରଣଟା ରହିଛି, ଆପଣ ତାକୁ ଆଗେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ମାନେ ଫିସରର ଯେଉଁ ମୂଳ କାରଣ ରହିଛି କୋଷ୍ଠକାଠିନ୍ୟ, କେମିତି ତାକୁ ବନ୍ଦ କରିବେ? ଦେଖନ୍ତୁ, ଆପଣଙ୍କୁ ନିଜର ଖାଦ୍ୟରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଯଦି ଆପଣ ଲେଟ୍ରେ ଖାଉଛନ୍ତି, ଯଦି ଆପଣ ସକାଳ ଖିଆ ବହୁତ ଲେଟ୍ରେ ଖାଉଛନ୍ତି, ଟାଇମ୍ରେ ଖାଉନାହାନ୍ତି, ଗୋଟେ କିଛି ଫିକ୍ସ ଟାଇମ୍ ନାହିଁ ଆପଣଙ୍କର ଖାଇବାର, ରାତି ଖାଇବା ବି ଲେଟ୍ ହେଉଛି, ସକାଳ ଖାଇବା ବି ଲେଟ୍ ହେଉଛି, ତ ଏଥିରେ ଆପଣଙ୍କୁ ସବୁବେଳେ ଡାଇଜେସନଟା ବିଗିଡ଼ିକି ରହିବ। ଆଉ ଯଦି ସବୁବେଳେ ଆପଣଙ୍କର ଡାଇଜେସନଟା ଖରାପ ରହିବ, ଆପଣଙ୍କୁ କୋଷ୍ଠକାଠିନ୍ୟ ହେଇପାରେ, ନଚେତ୍ ଆପଣଙ୍କର ସବୁବେଳେ ଲୁଜ୍ ମୋସନ୍ ହେବ, ଯେଉଁଥିରେ କି ଫିସର ହେବାର ଚାନ୍ସେସଟା ଅଧିକ ବଢ଼ିଯାଏ। ତେଣୁ ଆପଣ ସବୁବେଳେ ଆପଣଙ୍କର ଖାଇବାର ଗୋଟେ ଟାଇମ୍ଟା ଫିକ୍ସ ରଖନ୍ତୁ, ମାନେ ସକାଳ 9ଟା ଭିତରେ ଆପଣଙ୍କୁ ବ୍ରେକଫାଷ୍ଟ କରିବାର ଅଛି। ଲଞ୍ଚର ବି ଗୋଟେ ଟାଇମ୍ ଫିକ୍ସ ରଖନ୍ତୁ, ରାତିର ବି ଗୋଟେ ଟାଇମ୍ ଫିକ୍ସ ରଖନ୍ତୁ। ଆଉ ଏମିତି ନାହିଁ ଯେ କେବଳ ଆପଣ ତିନି ଟାଇମ୍ ହିଁ ମିଲ୍ କରିବେ, ମଝିରେ ବି ଆପଣ ହାଲକା ମିଲ୍ କରନ୍ତୁ। ଅଳ୍ପ କିଛି ହଉ ପଛେ କିଛି ନା କିଛି ତ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। ଆପଣଙ୍କ ପେଟକୁ ଆଦୌ ଆପଣ ଅଧିକ ସମୟ ଖାଲି ରଖିବେନି। ଯଦି ପେଟକୁ ଆପଣ ଅଧିକ ସମୟ ଖାଲି ରଖିବେ, ଆସିଡ଼ିଟି ହେବ, ଗ୍ୟାସ୍ ହେବ, ଯେଉଁଥିରେ କି ଆପଣଙ୍କର କୋଷ୍ଠକାଠିନ୍ୟ ବଢ଼ିଯିବ। ତାପରେ ଆଉ ଗୋଟେ କଥା, ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ସେଥିରେ ଆପଣ ଫାଇବରର ପରିମାଣ ଅଧିକ ରଖନ୍ତୁ। ଏବେ ଆପଣ କହିବେ, ଫାଇବର କ'ଣ? ଫାଇବର ହେଲା ତନ୍ତୁ, ମାନେ ଯାହା ଆମ ପେଟରେ ଆମେ ଖାଇଥାଉ, ଯାହା ଆମ ପେଟରେ ଜଲ୍ଦି ଜଲ୍ଦି ଡାଇଜେଷ୍ଟ ହେବ, ତା ସହିତ ପୁରା ଖଦଡ଼ ହେଇଥିବ, ତା ସହିତ ଆମ ଟଏଲେଟ୍ ବି ସ୍ମୁଥ୍ ହେଇଯିବ। ତନ୍ତୁ ଭିତରେ ଆପଣ ବହୁତ ଅଧିକା ଡାଲି ଖାଇପାରିବେ, ଆପଣ ବହୁତ ଅଧିକା ଗ୍ରୀନ୍ ଭେଜିଟେବଲ୍ସ ଖାଇପାରିବେ, ଶାଗ ଖାଇପାରିବେ। ଏସବୁ ହେଲା ତନ୍ତୁ ଜାତୀୟ ଖାଦ୍ୟ। ଡାଲିରେ ବହୁତ ଅଧିକା ଫାଇବର୍ସ ଅଛି, ଗ୍ରୀନ୍ ମଟର ଯେଉଁ ରହିଛି ସେଥିରେ ବି ବହୁତ ଅଧିକା ଫାଇବର ଅଛି। ତେଣୁ ଏସବୁ ଖାଦ୍ୟକୁ ଆପଣ ଟିକେ ଅଧିକା ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ଯାହା ଷ୍ଟୁଲ୍ ସବୁବେଳେ ହାର୍ଡ଼ ହେଇକି ରହୁଛି, ସିଏ ଧୀରେ ଧୀରେ ନରମ ହେଇଯିବ। ଆଉ ଯେତେବେଳେ ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଇକି ରହିବ, ତ ଫିସର ପ୍ରୋବ୍ଲେମ୍ ବଢ଼ିବ। ଯେତେବେଳେ ଆପଣଙ୍କର ଷ୍ଟୁଲ୍ ନରମ ହେଇଯିବ, ଆପଣଙ୍କର ଅଟୋମେଟିକଲି ଫିସରଟା କମିଯିବ। ପନିପରିବା ଖାଇବେ, ଡାଲି ଖାଇବେ, ଗ୍ରୀନ୍ ମଟର ଖାଇବେ, ତା ସହିତ ଆପଣଙ୍କୁ ଫଳ ବି ଖାଇବାକୁ ପଡ଼ିବ। ଯଦି ଆପଣ ଆଫୋର୍ଡ଼ କରିପାରୁଛନ୍ତି, ଦିନକୁ ଗୋଟେ ଦୁଇଟା ଫଳ ଆପଣ ନିଶ୍ଚିତ ଖାଆନ୍ତୁ, କିନ୍ତୁ ଜୁସ୍ ବାହାର କରିବେନି। ଜୁସ୍ ବାହାର କଲେ ତାର କିଛି ବି ଲାଭ ହେବନି ଆପଣଙ୍କର। ସ୍ପେସିଆଲି କାହିଁକି ମୁଁ କହୁଛି? କାରଣ ଯଦି ଆପଣ ଫଳକୁ ଚୋବେଇକି ଖାଉଛନ୍ତି, ଆପଣଙ୍କୁ ତାର ଫାଇବର ବି ମିଳିବ। ଆଉ ଫଳ ଚୋପା ସହିତ ଖାଇଲେ ହିଁ ତାର ବେନିଫିଟଟା ଅଧିକା। କିନ୍ତୁ ତାର ଫାଇବରଟା କେତେବେଳେ ମିଳିବ? ଯେତେବେଳେ ଆପଣ ଚୋବେଇକି ଖାଇବେ। ଯେକୌଣସି ଫଳ, କମଳା ହଉ, ସେଉ ହଉ, ନାସପାତି ହଉ, ଆପଣ ଯାହା ବି ଖାଉଛନ୍ତି, ତାର ଚୋପା ସହିତ ହିଁ ଖାଆନ୍ତୁ। ଆପଣଙ୍କୁ ତାର ଫାଇବର ମିଳିବ, ପ୍ଲସ୍ ତାର ଭିଟାମିନ୍ସ, ମିନେରାଲ୍ସ ଯାହା ଚୋପାରେ ବି ରହିଛି, ସବୁ ଆପଣଙ୍କୁ ମିଳିଯିବ। ତେଣୁ ଜୁସ୍ ନ ପିଇ ଆପଣ ପ୍ୟାକେଟ୍ ଜୁସ୍ ତ ଆଦୌ ବି ପିଇବେନି। ସ୍ପେସିଆଲି ଆପଣଙ୍କ ପାଇଁ, ମାନେ ଫିସର ଯେଉଁମାନଙ୍କର ଅଛି, ମୁଁ ତାଙ୍କୁ ହିଁ କହୁଛି ଯେ ପ୍ୟାକେଟ୍ ଜୁସ୍ କିମ୍ବା ଘରେ ବି ତିଆରି କରିକି ଯଦି ଆପଣ ଜୁସ୍ ପିଉଛନ୍ତି, ଆପଣ ଆଦୌ ବି ସେସବୁ ପିଇବେନି। ଆପଣଙ୍କୁ କୌଣସି ବେନିଫିଟ୍ ତ ହେବନି, ପ୍ଲସ୍ ଆପଣଙ୍କର କନଷ୍ଟିପେସନର ସମସ୍ୟା ବି ବଢ଼ିଯିବ। ତା ସହିତ ଆପଣଙ୍କୁ ସଫିସିଏଣ୍ଟ ପାଣି ବି ପିଇବାକୁ ପଡ଼ିବ। ବହୁତ ଅଧିକା ପାଣି ପିଇଲେ ହିଁ ଆପଣଙ୍କର ଷ୍ଟୁଲ୍ ସବୁବେଳେ ସ୍ମୁଥ୍ ହେଇକି ରହିବ। ତା ସହିତ ପାଣି ପିଇବାର ଅଲଗା ବି ବେନିଫିଟ୍ସ ଅଛି। ଆଗରୁ ବି ବହୁତ ଭିଡ଼ିଓରେ ମୁଁ ସବୁବେଳେ କହୁଛି ଯେ ଆପଣ ପାଣି ଅଧିକା ପିଅନ୍ତୁ। ଦିନକୁ 10ରୁ 12 ଗ୍ଲାସ୍ ଆପଣ ପାଣି ପିଅନ୍ତୁ, ଆପଣଙ୍କର ଅନେକ ପେଟର ପ୍ରୋବ୍ଲେମ୍ସ ଦୂର ହେଇଯିବ, ପେଟ ବି ଥଣ୍ଡା ରହିବ। ଅନେକ ବ୍ୟକ୍ତିମାନଙ୍କର ଗୋଟେ ୟୁଜୁଆଲ୍ ପ୍ରୋବ୍ଲେମ୍ ହେଇଗଲାଣି, ସେମାନେ ସ୍ମୋକିଂ କରୁଛନ୍ତି, ସେମାନେ ଆଲକୋହଲ ବି କନଜ୍ୟୁମ୍ କରୁଛନ୍ତି। କିନ୍ତୁ ଏ ଦୁଇଟା କାମ ଯଦି ଆପଣ କରୁଛନ୍ତି, ସବୁବେଳେ ଆପଣଙ୍କର ପେଟର ସମସ୍ୟା ରହିବ। ଏ ଦୁଇଟା କାମକୁ ଆପଣ ବନ୍ଦ କରିଦିଅନ୍ତୁ, ଦେଖିବେ ଆପଣଙ୍କର ପେଟର ସମସ୍ୟା କେତେ କମିଯାଉଛି। ତା ସହିତ ଆପଣଙ୍କୁ ନିଜର ଡାଇଜେସନଟାକୁ ମଜବୁତ କରିବା ପାଇଁ ସବୁବେଳେ ଏକ୍ସରସାଇଜ ବି କରିବାକୁ ପଡ଼ିବ, ନିଜର ଫିଜିକାଲ ଆକ୍ଟିଭିଟି ବି ବଢ଼େଇବାକୁ ପଡ଼ିବ। ଯଦି ଆପଣଙ୍କର ସବୁବେଳେ ବସିବାର କାମ ଅଛି, ଆପଣ କମ୍ପ୍ୟୁଟର ଆଗରେ ସବୁବେଳେ ବସିକି କାମ କରନ୍ତି, କିମ୍ବା ଏମିତି କିଛି କାମ ଅଛି ଯେଉଁଥିରେ କି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ଏତେଟା ହେଉନି, ଆପଣ ଟିକେ ସମୟ ବାହାର କରିକି କମ୍ ସେ କମ୍ ଅଧ ଘଣ୍ଟା ହଉ ପଛେ ଏକ୍ସରସାଇଜ କରନ୍ତୁ। କିଛି ନହେଲେ ଜୋରେ ଜୋରେ ୱାକିଂ କରନ୍ତୁ। ଏମିତି ନାହିଁ ଯେ ହାଲକା ଚାଲି ଚାଲି, ଏମିତି ମାର୍କେଟରେ ବୁଲିଲା ଭଳିଆ ହାଲକା ଚାଲି ଚାଲି ଯିବେ, ସେମିତି ଆଦୌ ନାହିଁ। ଆପଣ ଜଲ୍ଦି ଚାଲିବାକୁ ପଡ଼ିବ। ଜୋରେ ଚାଲିଲେ ହିଁ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବଢ଼ିବ, ବଡ଼ିରୁ ଝାଳ ବୋହିବ, ଡାଇଜେସନ୍ ବି ମଜବୁତ ହେବ, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନର ଯେଉଁ ଲଙ୍ଗ ଟର୍ମ ପାଇଁ ସମସ୍ୟାଟା ଲାଗି ଆସୁଛି, ସେଇଟା ଦୂର ହେଇଯିବ। ଆଉ ଥରେ ମନେ ରଖନ୍ତୁ, ଯଦି ଆପଣଙ୍କର କନଷ୍ଟିପେସନ୍ ଦୂର ହେଇଯାଉଛି, ନିଶ୍ଚିତ ଭାବରେ ଆପଣଙ୍କର ଫିସର ବି ବହୁତ ଜଲ୍ଦି ଭଲ ହେଇଯିବ 15ରୁ 20 ଦିନ ଭିତରେ। ଯେଉଁ ସବୁ ପ୍ରିଭେନ୍ସନ୍ କରିବାକୁ କହିଲି, ଯେଉଁ ହୋମ୍ ରେମେଡ଼ି ଆପଣଙ୍କୁ କହିଦେଲି, ସେତିକି ଆପଣ କରନ୍ତୁ, ଦେଖିବେ ଆପଣଙ୍କର 15ରୁ 20 ଦିନ ଭିତରେ ହିଁ ଫିସରଟା ପୁରାପୁରି କମିଯିବ। କିନ୍ତୁ ତାକୁ ଆପଣ ରେଗୁଲାର କରନ୍ତୁ। ଯଦି ଆପଣ ଦେଖିଲେ 15 ଦିନ ଭିତରେ ଆପଣଙ୍କର ଯଦି 50% ବି କମିଯାଉଛି, ପେନ୍ ବ୍ଲିଡ଼ିଂ କମିଯାଉଛି, ଆପଣ ଏସବୁ କାମକୁ ରେଗୁଲାର କରନ୍ତୁ। ଦେଖିବେ ଆପଣଙ୍କର ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ଆପଣଙ୍କର ଆଉ ଲାଗିବନି ଯେ ମୁଁ ଗୋଟେ କାମ କରୁଛି କିମ୍ବା ଗୋଟେ ସିଡ୍ୟୁଲରେ ଅଛି। ଆପଣଙ୍କର ସେଇଟା ଟୋଟାଲି ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଇ ସିଡ୍ୟୁଲଟା ରହିଯିବ। ଏଇଟା ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ଦେବ। ଆପଣଙ୍କର କୋଶ୍ଚିନ୍ ଥିଲା କେତେ ଦିନ ଭିତରେ ଫିସର ଭଲ ହେବ।
ଏମିତି କିଛି ଗୋଟେ ରେଗୁଲାର ଟାଇମିଂ ନାହିଁ ଯେ ଏତିକି ଦିନ ଭିତରେ ଫିସରଟା ଭଲ ହେଇଯିବ। ଯଦି ଆପଣ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରୁଛନ୍ତି, ଆପଣ ଏ ହୋମ୍ ରେମେଡ଼ିକୁ କରୁଛନ୍ତି, 15ରୁ 20 ଦିନ ଭିତରେ ଆପଣଙ୍କର ଫିସର କମିଯିବ। କିନ୍ତୁ ଯଦି ତଥାପି ଆପଣଙ୍କର ଫିସରଟା କମୁନି, ସେମିତି ପେନ୍ଟା ଲାଗି ରହୁଛି, ଟିକେ ବି କମୁନି, ତେବେ ଆପଣ କୌଣସି ପ୍ରକାର ହୋମ୍ ରେମେଡ଼ି ନ କରି ଫାର୍ଷ୍ଟ ଆପଣ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ଡକ୍ଟରଙ୍କ ସହ ପରାମର୍ଶ କରିବା ସହିତ ଆପଣ ଏ ପ୍ରିଭେନ୍ସନ୍ କରନ୍ତୁ, ନିଜର ଖାଦ୍ୟପେୟରେ ଟିକେଟା ଚେଞ୍ଜ ଆଣନ୍ତୁ, ଦେଖିବେ ଆପଣ ବହୁତ ବେନିଫିଟ୍ ପାଇବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।